ଜଙ୍ଗଲୀ ହାତୀର ଫଟୋ ନେବା ସମୟରେ ଜଣେ ହେଲା ଗୁରୁତର। ହାତୀର ଫଟୋ ଉଠାଇବା ହେଲା କାଳ। ହାତୀ ଆକ୍ରମଣରେ ଜଣେ ହେଇଛି ଗୁରୁତର। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ କେଉଟିପାଲି ବ୍ରିଜ୍ ନିକଟରେ। ଗୁରୁତର ଆହତ ଜଣକ ହେଉଛନ୍ତି ଉଲୁଣ୍ଡା ବ୍ଲକ ଏସପତ୍ରାପାଲି ପଞ୍ଚାୟତ କୁଦପାଲି ଗ୍ରାମର ସୁଶୀଲ ବାଗ। କୁଦପାଲି ଗ୍ରାମର ସୁଶୀଲ ବାଗ ଏକ ବାଇକ୍ ଯୋଗେ ଅଇଁଲା ଛାଟ ଆସୁଥିଲେ। ସେହି ସମୟରେ ହାତୀ ପଲ କେଉଟିପାଲି ବ୍ରିଜ୍ ନିକଟରେ ଥିବାରୁ ଶହ ଶହ ଲୋକ ହାତୀ ପଲକୁ ଦେଖୁଥିଲେ। ସେଠାରେ ସୁଶୀଲ ଅଟକି ଯାଇ ହାତୀର ଫଟୋ ଉଠାଇବା ପାଇଁ ଚାଲି ଯାଇଥିଲେ। ଫଟୋ ଉଠାଉଥିବା ସମୟରେ ହାତୀଟି ଆକ୍ରମଣ କରି ଶୁଣ୍ଢରେ ଠେଲି ଦେଇଥିଲା। ଫଳରେ ସେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି ଉଲୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାହେଇଛି। ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆବୁ ଖାନଙ୍କ ରିପୋର୍ଟ, OTN TV.